ପଦ୍ମପୁରର ବ୍ୟବସାୟୀ ମହମ୍ମଦ ସାଜିଦଙ୍କ ଘରେ ସକାଳ 7ଟାରୁ ଚାଲିଛି IT raid. 10 ଘଣ୍ଟା ହେଲା ବ୍ୟବସାୟୀ ତଥା ବିଜେଡିର ପ୍ରାଥମିକ ସଦସ୍ୟ ଥିବା ମହମ୍ମଦ ସାଜିଦଙ୍କ ଘରେ ଛାନଭିନ୍ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ସାମ୍ନାକୁ ଆସିଛି IT officer ବସି ଦୋଳି ଖେଳୁଥିବାର ଦୃଶ୍ୟ। କେବଳ IT officer ନୁହେଁ, ଜଣେ ସୁରକ୍ଷା ଅଧିକାରୀ ମଧ୍ୟ ସାଜିଦଙ୍କ ଘରେ ଥିବା ଦୋଳିରେ ବସି ଝୁଲୁଛନ୍ତି। ପଦ୍ମପୁରରେ ବେଶ୍ ବିଳାସମୟ କୋଠା ତିଆରି କରିଛନ୍ତି ବ୍ୟବସାୟୀ ଜଣକ। ତିନି ମହଲାର ଏହି କୋଠାରେ ମୁତୟନ ହୋଇଛନ୍ତି ଶତାଧିକ ସିଆର୍ପିଏଫ୍ ଯବାନ। IT ଅଧିକାରୀମାନେ ଘର ସାରା ଛାନଭିନ୍ କରୁଥିବା ବେଳେ ଅଫିସର ଦୋଳିରେ ବସି ଝୁଲିବାର ଏଭଳି ଦୃଶ୍ୟ ବେଶ୍ ରୋଚକ ରହିଛି। ସେପଟେ IT ଅଧିକାରୀଙ୍କ ପାଇଁ ଆସିଛି ବିରିୟାନୀ ମଧ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଭାବେ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେ IT raid ଯେଉଁ ଚାଲିଛି ଏହି ବିଜନେସମ୍ୟାନଙ୍କ ଘରେ, ସକାଳୁ ଚାଲିଛି IT raid ଏବଂ ତାହା ମଧ୍ୟରେ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, କେମିତି IT ଅଧିକାରୀମାନେ ବିରିୟାନୀ ଖାଉଛନ୍ତି, ଦୋଳିରେ ଝୁଲୁଛନ୍ତି। ଏହିସବୁକୁ ନେଇକି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଏବଂ ଏତେ ସମୟ ଯେଉଁ ଜେରା ଚାଲିଛି ତା ଭିତରେ ଏହି ରୋଚକ ଦୃଶ୍ୟ ବର୍ତ୍ତମାନ କେଉଁ ଆଡ଼କୁ ଇସାରା କରୁଛି?
ସୁଦେଷ୍ଣା, ଆପଣ ଦେଖନ୍ତୁ, ରାଜ୍ୟରେ 10ରୁ 15 ବର୍ଷ ଭିତରେ କେବେ ଏଭଳି ଦୃଶ୍ୟ କେବେ ସାମ୍ନାକୁ ଆସିନଥିବ, ଯେଉଁ ଦୃଶ୍ୟ ପଦ୍ମପୁରରେ ଦେଖିବା ପାଇଁ ମିଳୁଛି। ଆଜି ପାଖାପାଖି 7ଟାରେ ତିନୋଟି ଯେଉଁ ବିଜନେସମ୍ୟାନ୍ ରହିଛନ୍ତି, ଯେଉଁ କୁହାଯାଉଛି ଯେ ବିଜେଡ଼ି ସହିତ ସେମାନେ ସମ୍ପର୍କରେ ଥିଲେ ବା ବିଜେଡ଼ି ସମର୍ଥକ ବ୍ୟବସାୟୀ, ତାଙ୍କ ଘରେ ଆଜି IT raid ହେଇଛି। ଠିକ୍ 6:30 ସକାଳୁ ରେଡ୍ ଚାଲିଛି। ଏବେ ଆପଣ ଦେଖନ୍ତୁ, 5ଟା 5 ବାଜିଲାଣି, ଏବେ ସୁଦ୍ଧା ରେଡ୍ ପ୍ରକ୍ରିୟା ଚାଲିଛି। କ'ଣ ତା ଭିତରେ ଚାଲିଛି, କୌଣସି ସୂଚନା ବାହାରକୁ ଆସିପାରୁନି। କିନ୍ତୁ ଆପଣ ଦେଖନ୍ତୁ, 100ରୁ ଅଧିକ ସିଆର୍ପିଏଫ୍ ଯବାନ ଭିତରେ ଅଛନ୍ତି। ଏଇ ଯେଉଁ ଘରଟି, ଏଇ ଆଲିସାନ ବଙ୍ଗଳା ଆପଣ ଦେଖୁଛନ୍ତି ବ୍ୟବସାୟୀଙ୍କର, ତା ଚତୁଃପାର୍ଶ୍ୱରେ ଘେରାବନ୍ଦୀ କରିକି ରଖିଛନ୍ତି ଏଇ ଯେଉଁ ସିଆର୍ପିଏଫ୍ର। କିଛି ସମୟ ପୂର୍ବରୁ ମଧ୍ୟ ପଦ୍ମପୁର ପୋଲିସ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ସେମାନେ ମଧ୍ୟ ପଳେଇଗଲେ। କିନ୍ତୁ ଏ ଘରଟିକୁ ଘେରି ରଖିଛନ୍ତି ଏବଂ ତିନୋଟି ଫ୍ଲୋର ରହିଛି। ଆପଣ ଦେଖନ୍ତୁ, ପ୍ରଥମ ଫ୍ଲୋରରେ ସିଆର୍ପିଏଫ୍ର ବନ୍ଧୁକଧାରୀ ଯବାନ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଫ୍ଲୋରରେ ଆପଣ ଦେଖନ୍ତୁ, ଇଏ ବାଲକୋନିରେ ଜଣେ ଯବାନ ମଧ୍ୟ ଠିଆ ହେଇଛନ୍ତି। ତା ଉପରେ ସାଇଡ଼୍ରେ କଣରେ ଚତୁଃପାର୍ଶ୍ୱରେ ପାଖାପାଖି ଅଢ଼େଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଛତିଶଗଡ଼ରୁ ମଧ୍ୟ କିଛି ଆସିଛନ୍ତି, ଭୁବନେଶ୍ୱରରୁ ମଧ୍ୟ କିଛି ଆସିଛନ୍ତି। ପ୍ରକୃତରେ ବାସ୍ତବ ଘଟଣା କ'ଣ ଘଟୁଛି ତା ମଧ୍ୟ ଚିତ୍ର ଅସ୍ପଷ୍ଟ। ତିନି ଯେଉଁ ବଡ଼ ବ୍ୟବସାୟୀ କୁହାଯାଉଛି, ସାଜିଦ ଅହମ୍ମଦ କଥା କୁହନ୍ତୁ, ଗଜୁ ଅଗ୍ରୱାଲ କଥା କୁହନ୍ତୁ, ମାନଭଞ୍ଜନ ସାହୁ, ତିନି ଜଣ ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଛି। 9 ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ କୌଣସି ଚିତ୍ର ବା କୌଣସି ତଥ୍ୟ ଆସୁନି। କିନ୍ତୁ ଏସବୁ ଭିତରେ ଯାହା ସୂଚନା ଆସୁଛି, ଗୋଟିଏ ଟଙ୍କା ଗଣା ମେସିନ୍ ମଧ୍ୟ ଭିତରକୁ IT department ବା ଆଇଟିର ଅଧିକାରୀ ସେମାନେ ଭିତରକୁ ନେଇଛନ୍ତି। ତା ସହିତ କିଛି ଫାଇଲ୍ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି, କିଛି ତଥ୍ୟ ଦେଖୁଛନ୍ତି। ତା ସହିତ ଯେଉଁ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ଯେଉଁ ରହିଥିଲା, ସେଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଚାରି ପାଞ୍ଚଟି ଆକାଉଣ୍ଟକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଟଙ୍କା ଗଣା ମେସିନ୍ ଯାଇଛି। ପ୍ରକୃତରେ କେତେ ଟଙ୍କା, କ'ଣ କାଗଜପତ୍ର, ଏନେଇ କୌଣସି ତଥ୍ୟ ମଧ୍ୟ ପଦାକୁ ଆସିପାରୁନି। ଏବଂ ଇଏ ଗୋଟିଏ ବିଲ୍ଡିଂ ଦେଖୁଛନ୍ତି, ତା ଅପୋଜିଟ୍ରେ ଏଇ ବ୍ୟବସାୟୀଙ୍କର ଆଉ ଗୋଟିଏ ବିଲ୍ଡିଂ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ଅନ୍ୟପଟେ ଆପଣ ଦେଖୁଥିବେ, ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟିଏ ଟଣାଉଟରା ଚାଲିଛି ଏଇ ରେଡ୍କୁ ନେଇ। ବିଜେଡି କହୁଛି ଯେ ଆକ୍ରୋଶମୂଳକ ଭାବେ ଯେତେବେଳେ ନିର୍ବାଚନ ରହିଛି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାପରେ ଏଭଳି ରେଡ୍ ହେବା କୌଣସି ନା କୌଣସି ସେମାନେ ଏଇ ଯେଉଁ ଆଇଟିର ରେଡ୍କୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି, ବିଶ୍ୱସନୀୟତା ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କ ଉପରେ ଏବଂ ଜାଣିଶୁଣି ଗୋଟିଏ ରାଜନୈତିକ ଫାଇଦା ନେବା ପାଇଁ ସେମାନେ ଏଇ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ରିଆକ୍ସନ୍ ଦେଇଛି ଯେ କାହିଁକି ବିଜୁ ଜନତା ଦଳ ବ୍ୟସ୍ତ ହେଉଛି, ଯିଏ ଅନିୟମିତତା କରିଛି, ଯିଏ ଟଙ୍କା ହେରଫେର କରିଛି, ତା ବିରୋଧରେ ତଦନ୍ତକାରୀ ନଜର ରଖିଥାଏ, ତାକୁ ତଦନ୍ତ ପରିସରଭୁକ୍ତ ଆଣେ ଏବଂ ଯାଞ୍ଚ କରେ, ଆଇନ ତା ବାଟରେ ଯାଉଛି କହି ବିଜୁ ଜନତା ଦଳ କୋର୍ଟକୁ ବଲ୍ ଠେଲିଛି। କିନ୍ତୁ ଆପଣ ଦେଖୁଛନ୍ତି ଏଇ ଚିତ୍ର, ଚତୁଃପାର୍ଶ୍ୱରେ ଯେଉଁ ସୁରକ୍ଷାକର୍ମୀ ଦିନ ତମାମ ଆଜି ହଟଚମଟ ଏଠି ଦେଖିବା ପାଇଁ ମିଳିଛି ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା, କ୍ୟୁରିସିଟି ମଧ୍ୟ ରହିଛି ଯେ ପ୍ରକୃତରେ ଏଠି କ'ଣ ଚାଲିଛି, କ'ଣ ସବୁ ଘଟୁଛି, କାହିଁକି ଏତେ ବଡ଼ ଟିମ୍ ଗୋଟେ ବଡ଼ ଧରଣର ରେଡ୍ କରୁଛି। ଯେଉଁଭଳି ରେଡ୍ କେବେ ଓଡ଼ିଶାରେ ମଧ୍ୟ ଏଭଳି ଦେଖା ଦେଇନଥିଲା। ଆମେ ଦେଖିଛୁ ଅନେକ ସମୟରେ ଯେତେବେଳେ ସରକାରୀ ଅଧିକାରୀ କଥା କୁହନ୍ତୁ, ବଡ଼ ବଡ଼ ବିଜନେସ୍ କଥା କୁହନ୍ତୁ, ଯେଉଁମାନେ ଜିଏସ୍ଟି ଫାଙ୍କନ୍ତି ସେମାନଙ୍କ ଘରେ ମଧ୍ୟ ଜିଏସ୍ଟି ଏଇ ଟିମ୍ ମଧ୍ୟ ରେଡ୍ କରିଥାଏ। କିନ୍ତୁ ଏଭଳି ଦୃଶ୍ୟ, ଅନ୍ୟପଟେ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ହୁଏତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଯାଇଥାଇ ପାରିଥାଏ ବା ଅନ୍ୟ କିଛି କାରଣ। ଅନ୍ୟପଟେ ପଲିଟିକାଲ ଯେହେତୁ ମୁଭମେଣ୍ଟ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଗୋଟେ ପ୍ରଚାର ଚାଲିଛି, ହେଭିୱେଟ୍ ନେତା ଅଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ହୁଏତ ଏଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାଇପାରିନାହାନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ଦେଖନ୍ତୁ, ଦୁଇଟି ଚିତ୍ର ଆମେ ଦେଖିଥିଲୁ। ପ୍ରଥମେ 7ଟା 6:30ରେ ଟିମ୍ ପହଞ୍ଚିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ, ଗୋଟିଏ ଗାଡ଼ିରେ, ଯେଉଁ ହୁଣ୍ଡାଇ କାର୍ରେ ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ ଭିତରକୁ ଯାଇଥିଲା, ବିରିୟାନୀ ପ୍ୟାକେଟ୍ ଯାଇଥିଲା। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆମେ ଦେଖିଥିଲୁ ଯେ ଆପଣ ଦେଖୁଥିବେ ଯେଉଁ ମୁଭମେଣ୍ଟ ଚାଲିଛି, ଯେଉଁ ଇନକମ୍ ଟ୍ୟାକ୍ସର ଅଧିକାରୀ ମଧ୍ୟ ଆସୁଛନ୍ତି। ସାର୍, କ'ଣ କହିବେ? ସାର୍, କ'ଣ ଭିତରେ? ଆପଣ ଦେଖୁଥିବେ, ଇନକମ୍ ଟ୍ୟାକ୍ସର ଅଧିକାରୀ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ସିଏ ମଧ୍ୟ ବାହାରକୁ ବାହାରିକି ଯାଉଛନ୍ତି ଏବଂ କିଛି ବି ପ୍ରତିକ୍ରିୟା। ସାର୍, କ'ଣ କହିବେ?
ଆରମ୍ଭ ହେଲାଣି, କେତେବେଳେ ପର୍ଯ୍ୟନ୍ତ ସରିବ? କେତେବେଳେ ପର୍ଯ୍ୟନ୍ତ ସରିବ?
କରୁଛନ୍ତି ଭିତରେ ସାର୍, କିଏ ସାର୍।
कुछ बोलिए सर। सर, कुछ बोलिए,
क्या चल रहा है?
और कितने समय लगेगा?
ଆପଣ ଦେଖୁଥିବେ, ଦୀର୍ଘ 9 ଘଣ୍ଟା ଧରି ଯେଉଁ ଚାଲିଛି ଏ ପ୍ରକ୍ରିୟା, ଏହାର ଭିତରେ ଜଣେ IT ଟିମ୍ର ଅଧିକାରୀ ସେ ବାହାରକୁ ଆସିଛନ୍ତି, କିନ୍ତୁ କୌଣସି ତଥ୍ୟ ଦେଉନାହାନ୍ତି। ଆପଣ ଦେଖନ୍ତୁ, ବନ୍ଧୁକଧାରୀ ସୁରକ୍ଷାକର୍ମୀ ତାଙ୍କ ଡ୍ୟୁଟି ମଧ୍ୟ ସେମାନେ କରୁଛନ୍ତି ଏବଂ କିଭଳି ଭାବରେ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ IT team କ'ଣ କରୁଛନ୍ତି ଏତେ ସମୟ ଧରି। କିନ୍ତୁ ଏସବୁ ଭିତରେ ବଡ଼ କଥା, ହୁଏତ ସନ୍ଧ୍ୟା ପରେ ଯାହା ସୂଚନା ଆସୁଛି, IT team ସେମାନେ ତଥ୍ୟ ଦେଇପାରନ୍ତି ପ୍ରେସ୍ ରିଲିଜ୍ ଆକାରରେ, ଯେଉଁ ରେଡ୍ ଚାଲିଥିଲା, କ'ଣ ସେମାନେ ପାଇଲେ, କ'ଣ ନିଷ୍କର୍ଷରେ ପହଞ୍ଚିଲେ, ହୁଏତ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟ ଆସିପାରେ। ଏବଂ ଯେଉଁ କଥା କହୁଥିଲୁ, ହୁଣ୍ଡାଇ କାର୍ରେ ଠିକ୍ 1ରୁ 2ଟା ବେଳେ ହିଁ ସେମାନଙ୍କ ପାଖକୁ ବିରିୟାନୀ ଗଲା, ସେମାନେ ମଧ୍ୟ ଏଇଠି ଲଞ୍ଚ କଲେ। ତାପରେ ଆମେ ଦେଖିଥିଲୁ କିଛି ଯେଉଁମାନେ IT ଟିମ୍ର ଅଧିକାରୀ, ଆପଣ ଦେଖୁଥିବେ ଏଇ ଯେଉଁ ଦୋଳିଟି ରହିଛି, ଏଇ ଦୋଳିରେ ବସିଥିଲେ ମଧ୍ୟ। ସେତେବେଳେ ଆମେ ଏକ ଚିତ୍ର ଦେଖିଥିଲୁ, ଯାହାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ମଧ୍ୟ, ଭିଜୁଆଲକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ପ୍ରକୃତରେ ଏତେ ସମୟ ଯେଉଁ ରେଡ୍ ଚାଲିଛି, କ'ଣ ତଥ୍ୟ ଆସୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି, କିଛି ଅଧିକାରୀ ମଧ୍ୟ ବାହାରିକି ଆସିଲେଣି, ଆଉ କିଛି ମଧ୍ୟ ଅଧିକାରୀ ଆସିବେ, ହୁଏତ କିଛି ତଥ୍ୟ। କିନ୍ତୁ ଆମେ ଦେଖୁ ଯେ IT department ପକ୍ଷରୁ କୌଣସି ପ୍ରେସମିଟ୍ କରାଯିବନି ବା କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ଦିଆଯିବନି। ହୁଏତ ସେମାନେ ଗୋଟିଏ ପ୍ରେସ୍ ରିଲିଜ୍ ଆକାରରେ ଦିଆଯିବ, କେତେ ସମୟ ଧରି ରେଡ୍ କରାଯାଇଥିଲା, କ'ଣ କ'ଣ ସବୁ ଆସିଲା। କିନ୍ତୁ ଟଙ୍କା ଗଣା ମେସିନ୍ ଭିତରକୁ ଯାଇଛି 5ରୁ 6ଟି। ଆମେ ଯାହା ସୂଚନା ପାଉଛୁ, ଯେଉଁ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି, ତା ସହିତ ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରିଛନ୍ତି, ସେମାନେ ଇନକମ୍ ଫାଙ୍କିଛନ୍ତି କି ସେ ନେଇ ମଧ୍ୟ ସବୁ ପ୍ରକାର ଏଠି ଯାଞ୍ଚ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ସୂଚନା ମିଳିବ।
ଜ୍ୟୋତିପ୍ରକାଶ, ଉପନିର୍ବାଚନ ପୂର୍ବରୁ ଏଭଳି ଏକ ବର୍ତ୍ତମାନ ଦେଖିବାକୁ ମିଳିଛି ଚଢ଼ାଉ, ଦୀର୍ଘକାଳୀନ ଚଢ଼ାଉ ରହିଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏକ ରାଜନୈତିକ ଅସ୍ତ୍ର ଭାବେ କୁହାଯାଇପାରିବ ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ? ତାପରେ ଦୋଳିରେ ଯେବେ ବସିଥିଲେ, ସେହି ସମୟରେ ମଧ୍ୟ ଦୋଳିରେ ଝୁଲୁଥାନ୍ତି ଏବଂ ଗୋଟେ ହସି ହସି ଦୋଳିରେ ସେମାନେ ଝୁଲୁଥାନ୍ତି IT ଅଧିକାରୀ। ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଯେତେବେଳେ ଆପଣ ନେଲେ, ସେତେବେଳେ ବି ସେଇଭଳି ଏକ ପ୍ରଶ୍ନଚିତ ଚେହେରା ରହିଛି। ଉଦ୍ଦେଶ୍ୟ କ'ଣ ରହିଛି ଏହା ପଛର? ଏହା ପଛର ରହସ୍ୟ କ'ଣ ରହିଛି? ନିର୍ବାଚନ ପୂର୍ବରୁ ଏଇ କେଉଁଭଳି ଏକ ରହସ୍ୟ କିମ୍ବା କେଉଁଭଳି ଏକ ଷ୍ଟଣ୍ଟ ସେମାନେ କରୁଛନ୍ତି, କିମ୍ବା ଏହାକୁ ଦେଖିବା ତ ଚର୍ଚ୍ଚା କିଭଳି ଦେଖୁଛି, ଏହାକୁ ନେଇ କିଭଳି ଚର୍ଚ୍ଚା ସୃଷ୍ଟି ହେଉଛି?
ଦେଖନ୍ତୁ, ତିନି ଜଣ ବିଜନେସମ୍ୟାନ୍ ଯେଉଁମାନେ କୁହାଯାଉଛି ବିଜୁ ଜନତା ଦଳ ସମ୍ପର୍କ ଥିଲେ ବା ସମର୍ଥନ ଥିଲେ ବୋଲି କୁହାଯାଉଛି, ଯାହାଫଳରେ ରେଡ୍ କରାଯାଉଛି ବୋଲି ମଧ୍ୟ ବିଜେଡ଼ିର ସୁଶାନ୍ତ ସିଂ କଥା କୁହନ୍ତୁ, ଅନ୍ୟ ବିଧାୟକ ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆକ୍ରୋଶମୂଳକ ଭାବେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ମୁଣ୍ଡ ଉପରେ, ସେହି ସମୟରେ ଏଭଳି ରେଡ୍, ଅନ୍ୟ ଜାଗାରେ କାହିଁକି ରେଡ୍ କରାଯାଉନି, ପୂର୍ବରୁ କାହିଁକି ରେଡ୍ କରାଯାଉନି ବୋଲି ଯେଉଁଭଳି ଭାବରେ ପ୍ରଶ୍ନ କରୁଛି। କିନ୍ତୁ ଏହାର ଭିତରେ କିଛି ଚିତ୍ର ବିକାଶ ଆପଣଙ୍କୁ ଦେଖେଇବେ ଯେ ଏଇ ଯେଉଁ ପାଖ ପଡ଼ୋଶୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆପଣ ଦେଖନ୍ତୁ। ସେମାନେ ବାହାରେ ସବୁ ଅପେକ୍ଷା କରିଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି, କ'ଣ ପ୍ରକୃତରେ IT ଅଧିକାରୀ କହୁଛନ୍ତି। ତେଣୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ପୁରା ତଥ୍ୟକୁ ତ ଅପେକ୍ଷା କରିବା, କିନ୍ତୁ ଓଡ଼ିଶାରେ ଏଭଳି କେବେ ଆମେ ଚିତ୍ର ଦେଖିନଥିଲୁ। ପ୍ରଥମେ ଯେଉଁଭଳି ଭାବରେ ପଦ୍ମପୁର ପୋଲିସ ଆସିଲେ ଏବଂ ଯେଉଁମାନେ ଆଡ଼ଭୋକେଟ୍ ଥିଲେ ସାଜିଦଙ୍କର, ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଗଲାନି। ସେମାନେ ଯାଇ ଥାନାରେ ଅଭିଯୋଗ କଲେ। ଅଭିଯୋଗ ସରିବା ପରେ ଏଠିକି ମଧ୍ୟ ପଦ୍ମପୁର ପୋଲିସ ଆସିଲେ ଏବଂ ସିଏ ମଧ୍ୟ 2-3 ଘଣ୍ଟା ରହିଲେ। ତାପରେ ସେମାନେ SDPO, ତା ସହିତ IIC ମଧ୍ୟ ଆସିଥିଲେ, ସିଏ ମଧ୍ୟ ଏଇ ଜାଗାରୁ ମଧ୍ୟ ପଳେଇ ସାରିଛନ୍ତି। ଅନ୍ୟପଟେ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ଆଉ କିଛି IT ଟିମ୍ର ଅଧିକାରୀ ମଧ୍ୟ ବାହାରକୁ ଗଲେଣି, ବାହାରି ନାହାନ୍ତି। ଆର ଭିତରେ ମଧ୍ୟ ଆହୁରି ପାଖାପାଖି 5 10ରୁ ଅଧିକ ଅଫିସର, ତା ସହିତ ଅଧିକାରୀ ମଧ୍ୟ ଭିତରେ ଅଛନ୍ତି, ବିଭିନ୍ନ ପ୍ରକାର ଯାଞ୍ଚ କରୁଛନ୍ତି ବିଭିନ୍ନ ଫ୍ଲୋର। କିନ୍ତୁ ଏସବୁ ଭିତରେ ଯେ ଚତୁଃପାର୍ଶ୍ୱରେ ଏଇ ଯେଉଁ CRPF ଯବାନମାନେ ମୁତୟନ ହେଇଛନ୍ତି, ଗୋଟିଏ ଲୋକଙ୍କ ଭିତରେ ଯେ ଉତ୍କଣ୍ଠା, କ'ଣ ଭିତରେ ଚାଲିଛି, କ'ଣ ପ୍ରକୃତରେ ଏଠି ଘଟଣା ଘଟୁଛି। ତେଣୁ ସବିଶେଷ ତଥ୍ୟକୁ ଅପେକ୍ଷା କରିବା ସୁଦେଷ୍ଣା।
ସବିଶେଷ ତଥ୍ୟକୁ ଅପେକ୍ଷା ରହିଛି। ଏତେ ସମୟରେ ଯେଉଁ ବର୍ତ୍ତମାନ ଚଢ଼ାଉ କରାଯାଉଛି, ସକାଳୁ ଆରମ୍ଭ ହୋଇଛି ଏହି ଚଢ଼ାଉ ଏବଂ ଏହା ପଛରେ କ'ଣ ରହିଛି ରହସ୍ୟ କିମ୍ବା କ'ଣ ରହିଛି ସବିଶେଷ ତଥ୍ୟ, ତାହାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି। ସେପଟେ ଆୟକର ବିଭାଗର ଚଢ଼ାଉକୁ ନେଇ ରାଜନୈତିକ ବୟାନବାଜି ବି ଜୋରଦାର ହେବାରେ ଲାଗିଛି।
ଦୁର୍ଭାଗ୍ୟଜନକ କଥା, କାରଣ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉଛି, ବାହାରେ ପକାଉଛି। ନା, ଆକ୍ରୋଶ କଥା ମୁଁ ତ କହିବି, ଏଇଟା ଶୋଭନୀୟ ନୁହଁ। ଏଇ ସମୟରେ ଏକଥା କରିବା ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। କୋଉଠି ନା କୋଉଠି ସେମାନେ ନିଜ ଭିତରେ ଶଙ୍କାୟିତ ଅଛନ୍ତି। ଯେତେ ପାଖେଇ ଆସୁଛି 5 ତାରିଖ ନିର୍ବାଚନ, ସେଥିରେ ବୋଧେ ସେମାନେ ଶଙ୍କାରେ ଅଛନ୍ତି।
ଯେଉଁମାନେ କହୁଛନ୍ତି ଏକଥା ଯେ ନିର୍ବାଚନ ଅଛି ବୋଲି ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ, କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ୍ ଦବ, ଏ କଥା ମୁଁ ଭାବୁଛି କହିବାଟା ଠିକ୍ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ। ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗୋଟିଏ କଥା ଯେ ଆଇନ ତା ରାସ୍ତାରେ ଯିବ। ମୁଁ ଭାବୁଛି ଆଜି ବି ବିଜୁ ଜନତା ଦଳ ସେଇ କଥାଟା ଯଦି ଦୋହରାନ୍ତା ଯେ ଆଇନ ତା ବାଟରେ ଯିବ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ କାହାକୁ କେହି ବାନ୍ଧିକି ନେଇଯିବନି, କିନ୍ତୁ ଯୋଉ ରେଡ୍ ହେଉଛି ତାର ଆଉଟକମ୍ କ'ଣ ଆସୁଛି ସେଥିରେ ସହଯୋଗ କରିବା ପରିବର୍ତ୍ତେ ତାକୁ ଯିଏ ସମାଲୋଚନା କରୁଛନ୍ତି, ମୁଁ ଭାବୁଛି ସେମାନେ ଆଇନକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ଇନକମ୍ ଟ୍ୟାକ୍ସ ରେଡ୍ ଯେଉଁଟା ଗଣମାଧ୍ୟମ କହୁଛି ବିଜେଡ଼ି ନେତାମାନେ, ସେମାନେ ବୋଧହୁଏ ବିଜେଡ଼ି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ବିଜେଡ଼ି ବି କହିପାରେ, ତାର କ୍ରାଇମ୍ ବେଞ୍ଚକୁ ଲଗେଇ ଦେଇପାରେ, ତାର ପୋଲିସକୁ ଲଗେଇ ଦେଇପାରେ, ସତ ମିଛ ଲଗେଇକରି ତାଙ୍କୁ ବି ଆରେଷ୍ଟ କରିପାରେ। ଇଏ ତାଙ୍କୁ ବାଡ଼ଉଛନ୍ତି, ସେ ତାକୁ ବାଡ଼ଉଛନ୍ତି।